ପଟେ କଣ ହେବ, କିଭଳି ମରୁଡ଼ି ପରିସ୍ଥିତି ଉପୁଜିପାରେ, ଗ୍ରାଉଣ୍ଡର ସ୍ଥିତି କଣ? ଆପଣ ଦେଖୁଥିଲେ ନ୍ୟୁଜ 18 ଟିମ୍ ଗ୍ରାଉଣ୍ଡର ସ୍ଥିତି ପୁରା ବିସ୍ତୃତ, ଆମ ପ୍ରତିନିଧି ପୁରା ଗ୍ରାଉଣ୍ଡର ଚିତ୍ର ଦେଖାଉଥିଲେ। ଭାରତ ପଟରୁ 3 କିଲୋମିଟର ପ୍ରବାହିତ ହୋଇ ପାକିସ୍ତାନରେ ପ୍ରବେଶ କରିଛି ଝେଲମ ନଦୀ ଏବଂ ଗ୍ରାଉଣ୍ଡରେ ଦେଖିଲେ କେମିତି ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଏବଂ ଗ୍ରାଉଣ୍ଡର ଦୃଶ୍ୟ ଆମକୁ ଆମ ପ୍ରତିନିଧି ବିସ୍ତୃତ ଭାବରେ ଦେଖାଉଥିଲେ। ବଡ଼ କଥା ଯେମିତି ଆପଣ କହିଲୁ, ପାକିସ୍ତାନ ଇଏ ଗୋଟେ ବଡ଼ ପ୍ରଭାବିତ ନିଶ୍ଚିତ ଭାବରେ ହେବ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଆମ ସହିତ ଲଗାତାର ଭାବରେ ପ୍ରଫେସର ସୀତାକାନ୍ତ ମହାପାତ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ଅଛନ୍ତି। ପ୍ରଥମେ ପ୍ରଫେସର ସୀତାକାନ୍ତ ମିଶ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଫେସର ମିଶ୍ର, ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯିବ କି? ଭାରତ ଯେତେବେଳେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ପାକିସ୍ତାନକୁ ଚାରିପଟୁ ଘେରୁଛି ଏବଂ ସିନ୍ଧୁ ଚୁକ୍ତି ବାତିଲ, ପାକିସ୍ତାନର ଅବସ୍ଥା ବେହାଲ ହୋଇପାରେ କି? ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍?
ଦେଖନ୍ତୁ, ପାକିସ୍ତାନର ଯୋଉ କୃଷି 70ରୁ 80 ଭାଗ ଇଣ୍ଡସ୍ ୱାଟର ପାଣି ଉପରେ ହିଁ ନିର୍ଭର କରୁଛି। ଆଉ 60% ପାକିସ୍ତାନୀ ଲୋକ ଏ ଇଣ୍ଡସ୍ ୱାଟର ଦ୍ୱାରା ହିଁ ଭରଣ ପୋଷଣ ହୁଅନ୍ତି। ଆଉ ଏମିତି ଆକଳନ କହୁଛି ଯେ 130 ମିଲିୟନ ପାକିସ୍ତାନୀ ଲୋକ ଡାଇରେକ୍ଟଲି ତାଙ୍କର ରୋଜଗାର ଇଣ୍ଡସ୍ ୱାଟର ଉପରେ ହିଁ ନିର୍ଭର। ତେଣୁ କୌଣସି ଛେଡ଼ଛାଡ଼ ଯଦି ଭାରତ କଲା, ତା ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ଯୋଉ ଇକୋନୋମିକ ଅର୍ଥନୈତିକ ମେରୁଦଣ୍ଡକୁ ଆଘାତ କରିବ, ଏଇଟା ସତ କଥା, ଆଉ ଯୋଉଟାକି ଆରମ୍ଭ ହେଇଛି। କିନ୍ତୁ ଆମେ ଜାଣିବା ଦରକାର, ଯୋଉ ଟ୍ରିଟି ଦ୍ୱାରା ଏମିତି କିଛି switch on switch off button ନାହିଁ କି ପାଣି ବନ୍ଦ କରିଦିଅ ଆଉ କାଲି ଯିବନି ଆଜି ଯିବନି, ସେମିତି କିଛି ନାହିଁ। ଏଇଟା ଗୋଟେ ଧୀରେ ଧୀରେ ଉପାୟରେ ଚାହିଁଲେ ଭାରତ, ଯୋଉଟାକି ଆରମ୍ଭ କରିଛି, ଚାହିଁଲେ ଭାରତ ପାଣିଟାକୁ ଡାଇଭର୍ଟ କରିବ ବା ରିଡାଇରେକ୍ଟ କରିକି ଆମେ ତାର ବ୍ୟବହାର କରିବା, ପାକିସ୍ତାନକୁ ଛାଡ଼ିବାନି। ଆଉ ତିନିଟା ଯୋଉ ନଦୀ ଅଛି ଇଣ୍ଡସ୍ ୱାଟର ଟ୍ରିଟିରେ, ସେଟା ହଉଛି ଇଣ୍ଡସ୍, ଝେଲମ ଆଉ ଚେନାବ। ଏଇ ତିନିଟା ହଉଛି ପଶ୍ଚିମ ପ୍ରବାହୀ, ଯୋଉଟା କି ପାକିସ୍ତାନର ବହୁତ ଅଧିକାର ଅଛି ତା ଉପରେ ଟ୍ରିଟି ଦ୍ୱାରା। 70 ଭାଗ ପାଣି ପାକିସ୍ତାନ ସେଇଥିରୁ ପାଏ। ଆଉ ସେଇଥିପାଇଁ ପାକିସ୍ତାନ ଯୋଉ ପଞ୍ଜାବ ପ୍ରୋଭିନ୍ସ ଅଛି, ସେଇଟା ଏଗ୍ରିକଲଚରାଲ ପ୍ରୋଭିନ୍ସ, ସେଇଟା ହିଁ ପାକିସ୍ତାନର ଅର୍ଥନୀତିକୁ ଆଉ ଅଗ୍ରଗତି କରେ। ଆଉ ଯୋଉ ଟିକେ ବାଧାପ୍ରାପ୍ତ ହେଲେ ଏଇ ଟ୍ରିଟି, ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସ ଯୋଉ କୃଷି ସେଇଟା ଭୁଷୁଡ଼ି ପଡ଼ିବ, ଯୋଉଟା କି ଆରମ୍ଭ ହୋଇଛି। ତେଣୁ ନିହାତି ଭାବରେ ଇଣ୍ଡସ୍ ୱାଟର ଟ୍ରିଟି ଯେହେତୁ ଭାରତ ବର୍ତ୍ତମାନ କହୁଛି ଯେ ଏଇଟା ଆମେ ଆଉ ତାକୁ ରେସପେକ୍ଟ କରୁନି, ତାହା ନିହାତି ଭାବରେ ପାକିସ୍ତାନ ଅର୍ଥନୀତିକୁ ଗୋଟେ ବଡ଼ ପ୍ରହାର ଏବଂ କୁଠାରଘାତ।
ପାକିସ୍ତାନ ଅର୍ଥନୀତିକୁ ଗୋଟେ ବଡ଼ ଝଟକା ଆମେ କହିପାରିବା। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ଆପଣ ନିଶ୍ଚିତ ଭାବରେ ଏକମତ ହେବେ ଯାହା ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ, ରକ୍ତ ପାଣି ଏକା ସଙ୍ଗେ ବହି ପାରିବ ନାହିଁ। ଭାରତ ଆତଙ୍କବାଦୀଙ୍କୁ ଯେଉଁଭଳି ଭାବରେ ସିନ୍ଦୁର ଅପରେସନ ମାଧ୍ୟମରେ କଡ଼ା ଜବାବ ଦେଲା, ତାପରେ ଇଏ ଆଉ ଗୋଟେ ବଡ଼ ଜବାବ ପାକିସ୍ତାନ ପାଇଁ କି ସୁଧୁରି ଯାଅ ପାକିସ୍ତାନରେ। ଇଏ ଗୋଟେ ଭୟଙ୍କର ଜଳ ସଙ୍କଟ ବର୍ତ୍ତମାନ ସ୍ଥିତିରେ ଆସିବାକୁ ଯାଉଛି, ଯାହା ପାକିସ୍ତାନର ଇକୋନୋମି ଉପରେ ଗୋଟେ ବଡ଼ ପ୍ରହାର।
ଆଜ୍ଞା, ନିଶ୍ଚିତ ଭାବରେ। ଦେଖନ୍ତୁ, ଭାରତ ପାକିସ୍ତାନର ଯେକୌଣସି ଆମେ ବର୍ତ୍ତମାନ ଆଲୋଚନା ବି କରିବା, ୟାର ଅନ୍ତିମ ପରିଣତି କଣ ସେଥିପାଇଁ ଟିକେ ଆମେ ଦେଖିବା ଯେ ବର୍ତ୍ତମାନ ଧରନ୍ତୁ ଆମେ ପାକିସ୍ତାନକୁ ବାଧ୍ୟ କରିବା ଯେ ଟେରରିଜିମ ଅନ୍ତ ହଉ ବା ଜାମ୍ମୁ ଆଣ୍ଡ କାଶ୍ମୀର ସମସ୍ୟାର ଗୋଟେ ନିର୍ଣ୍ଣାୟକ ଭାବରେ ଗୋଟେ ଅନ୍ତ ହଉ, ଯାହାଫଳରେ କି ଉଭୟ ଦେଶ ପରସ୍ପର ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିପାରିବେ। ତେବେ ଏଥିପାଇଁ ଭାରତ ପାଖରେ ଲିଭରେଜ କଣ ଅଛି ଯେ ଭାରତ କାହାକୁ ଅବଲମ୍ବନ କରିକି ପାକିସ୍ତାନକୁ ଏଭଳି ଭାବରେ ବାଧ୍ୟ କରିବ ଯେ ପାକିସ୍ତାନ ସବୁ ପ୍ରକାର ସର୍ତ୍ତକୁ ଗ୍ରହଣ କରି ଉଭୟ ପକ୍ଷ ସମଝୋତା କରିବ? ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ସହିତ ଆମର ସର୍ତ୍ତ ପୂରଣ ହେଇଥିବା ସମଝୋତା ଅଛି ବା ଇଣ୍ଡସ୍ ୱାଟର ଟ୍ରିଟି ଅଛି। ଆମେ ସେଥିରୁ 80% ଜଳ ପାକିସ୍ତାନକୁ ଦଉଛେ, 20% ଆମେ ରଖୁଛେ। ପାକିସ୍ତାନ ଟେରରିଷ୍ଟ ନିଜ ଆଡୁ ପଠେଇ ଭାରତକୁ ଡିଷ୍ଟାବିଲାଇଜ କରିବାକୁ ଉଦ୍ୟମ କରୁଛି। ଭାରତ ଯେତେ କହିଲେ ଶୁଣୁନି। ତିନି ବା ଚାରି ଥର ଖଣ୍ଡେ ଭାରତ ପକ୍ଷରୁ ଆକ୍ରମଣ କରାଗଲାଣି ବା ବର୍ତ୍ତମାନ ଯୋଉ ଷ୍ଟାଣ୍ଡ ଅପ୍ ଚାଲିଛି ଭାରତ ପାକିସ୍ତାନ, ତାହା ସଫିସିଏଣ୍ଟ ନୁହେଁ। ତେବେ ବର୍ତ୍ତମାନ ଭାରତ ପାଖରେ ସବୁଠୁ ବଡ ଲିଭରେଜ କଣ? ସବୁଠୁ ବଡ ଲିଭରେଜ ହେଲା ଇଣ୍ଡସ୍ ୱାଟର ଟ୍ରିଟିକୁ ଆବ୍ରୋଗେଟ କରାଯିବ ଏବଂ ସେଇଟାକୁ ପୁନର୍ବାର ଟେବୁଲ ଉପରକୁ ଅଣାଯାଇ ପୁଣି ଥରେ ତା ଉପରେ ଡିସ୍କସନ ହେବ ଏବଂ ସର୍ତ୍ତାବଳୀ, ନୂଆ ସର୍ତ୍ତାବଳୀ ବର୍ତ୍ତମାନ ଗଠନ କରାଯିବ। କୋଉ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ଜବାହରଲାଲ ନେହେରୁ 80% ପାଣି ଦେଇଥିଲେ, ବର୍ତ୍ତମାନ ଆମେ ତାକୁ ଆଉ ଅନର କରିବାରେ ନାହୁଁ। ଏଇଟା ଆମର ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଏଇଟା ବର୍ତ୍ତମାନ ଆବେୟାନ୍ସରେ ରଖାଗଲା ଏବଂ ଫର ଅଲ୍ ପ୍ରାକ୍ଟିକାଲ ପର୍ପସ ଏଇ ଚୁକ୍ତି ବର୍ତ୍ତମାନ ରଦ୍ଦ। ତେଣୁ ବର୍ତ୍ତମାନ ପାକିସ୍ତାନ ପାଖରେ ଏଇଟା ଗୋଟେ
କ୍ୟାପ୍ଟେନ ମହାପାତ୍ର, ଜିଓ ପଲିଟିକାଲ ସ୍ଥିତିରେ ଇଏ ଗୋଟେ ଡ୍ୟାମ୍ କରିବାକୁ 5 ବର୍ଷ ସମୟ ଲାଗିପାରେ, 10 ବର୍ଷ ସମୟ ଲାଗିପାରେ। ୟାରି ଭିତରେ ପାଣିକୁ ଅଟକାଇବା ଏ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, କେତେ ବର୍ଷ ଲାଗିବ ସେଇଟା ହାଇଡ୍ରୋ ଇଲେକ୍ଟ୍ରିକାଲ ପାୱାର ବିଶେଷଜ୍ଞ ବା ଇଞ୍ଜିନିୟର୍ସ ମାନେ କହିପାରିବେ। ତେବେ ଆମର ଅନେକ ଗୁଡେ ପ୍ରୋଜେକ୍ଟ ଅଲରେଡି ସେଠି ଅଛି। ଆପଣଙ୍କ ପ୍ରୋଗ୍ରାମରେ ଏଇ 6-7 ଦିନ ତଳେ ମୁଁ, ଆପଣଙ୍କର ମନେ ଥିବ, ମୁଁ କହିଥିଲି ଯେମିତି ବୁରୁସାଲ, ପାକୁଲ, ରାଟେଲ, କିଶନ ଗଙ୍ଗା ଆଉ ଆମର ଯୋଉ ବାଗଲିହାର ଆଉ ଏଇ ପ୍ରୋଜେକ୍ଟ ଗୁଡାକ ଅଲରେଡି ଯୋଉଗୁଡାକ କମିଶନ ହେଇସାରିଛି, ତାର କେବଳ ହାଇଟ୍ ବଢେଇବା ଦରକାର। ଏବଂ ଆଉ କେତେ କେତେ ଜାଗାରେ ଅଛି ଯୋଉଠିକି ଟନେଲ ବି କିଛି ମାତ୍ରାରେ ଖୋଳା ହେଇଛି, ଟନେଲ ଖୋଳିକିରି ତାକୁ ଆମେ ପାଣିକୁ ଡାଇଭର୍ଟ କରିବା ଦରକାର। ତେବେ ଏଇଠି କିନ୍ତୁ ଟିକେ ମ୍ୟାଟର ଅଫ ସ୍ପେକୁଲେସନ ଯେ କେତେ ବର୍ଷ ଆମକୁ ଲାଗିବ। 3 ବର୍ଷ ଭିତରେ ହୁଏତ ଆମେ ପାଣିକୁ ଡାଇଭର୍ଟ କରିପାରିବା କିମ୍ବା 5 ବର୍ଷ ବି ଲାଗିପାରେ ବା କିଏ ହୁଏତ କହିପାରେ 10 ବର୍ଷ। ମୁଁ ସେଭଳି କୌଣସି ଗୋଟେ ନିର୍ଣ୍ଣାୟକ ମତାମତ ଦବା ଭଳିଆ ଅବସ୍ଥାରେ ନାହିଁ। କିନ୍ତୁ ଶୀଘ୍ର ନ, ମାନେ ଡେରି ହଉ ବା ଶୀଘ୍ର ହଉ, ଅନ୍ତତଃ 3-4 ବର୍ଷ ଭିତରେ ଆମେମାନେ ସିନ୍ଧୁ ନଦୀର ପ୍ରାୟ ଊଣା ଅଧିକ 50ରୁ 60% ଜଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିପାରିବାରେ ସମର୍ଥ ଏବଂ ସେଇଟା ପାକିସ୍ତାନ ପାଇଁ ଗୋଟେ ବଡ ବିପର୍ଯ୍ୟୟ ସୃଷ୍ଟି କରିବ। ଏବଂ ସବୁଠୁ ବଡ ଜିନିଷ ହେଲା, ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଯୋଉ ୱାଟରର ଫ୍ଲୋ ନେଇକରି, ମାନେ ପାଣିର ଯୋଉ ପ୍ରବାହ ରହୁଛି, ତାକୁ ନେଇ ପାକିସ୍ତାନ ସହିତ ଡାଟା ଆମେ ସେୟାର କରୁଛୁ। ଅର୍ଥାତ୍ ପାକିସ୍ତାନକୁ ଆମେ ଜଣେଇ ଦଉଛୁ ଯେ ଆମେ ଏତିକି ପାଣି ଆସିଲା ଏବଂ ଏତିକି ପାଣି ବର୍ତ୍ତମାନ ଛାଡୁଛୁ, ଯାହାଫଳରେ କି ପାକିସ୍ତାନର କେନାଲ ମାନେ ସେମାନେ ମଧ୍ୟ ପାଣିକୁ କେତେ ମାତ୍ରାରେ ରଖିବେ ଏବଂ କେତେ ମାତ୍ରାରେ ତଳ ମୁଣ୍ଡକୁ ଛାଡିବେ, ସେଇଟା ସେମାନେ ନିର୍ଦ୍ଧାରଣ କରିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଚୁକ୍ତି ଅନୁସାରେ ଯେହେତୁ ଆମେମାନେ ବାଧ୍ୟ ନୁହଁ ବା ଆମେମାନେ ଜାଣିଶୁଣି ପାକିସ୍ତାନକୁ ଅସୁବିଧାରେ ପକେଇବା ପାଇଁ ବର୍ତ୍ତମାନ ଆମ ଇଚ୍ଛା ଅନୁସାରେ ପାଣି ଛାଡିବୁ, ସେଇଟା ପାକିସ୍ତାନ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହେଇପାରେ। କାରଣ କେତେବେଳେ ବନ୍ୟା ଆସିବ ଏବଂ କେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖିବ, ସେଇଟା ବର୍ତ୍ତମାନ ପାକିସ୍ତାନ ପାଇଁ ଚିନ୍ତା କରିବାର ବିଷୟ ଆସିଛି ଏବଂ ଭାରତ ପାଇଁ ଏଇଟା ଗୋଟେ ବଡ ଲିଭରେଜ ଯୋଉଟା।